ଭାଇ।
14 ବର୍ଷ ବନବାସ ମଧ୍ୟରେ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଘଟିଗଲା ଯାହା, ସେ କଥା ଏପର୍ଯ୍ୟନ୍ତ ମନ ମଧ୍ୟରେ ମୁଁ ଭୁଲି ପାରୁନି ଲକ୍ଷ୍ମଣ।
ଭାଇ।
ସାମାନ୍ୟ ଗୋଟେ ସୁବର୍ଣ୍ଣର ମୃଗ ପଛରେ ଦୌଡ଼ି ଦୌଡ଼ି ମୁଁ ଆଜି ମୋର ପ୍ରାଣ ପ୍ରିୟ ସୀତାଙ୍କୁ ହରାଇ ବସିଲି ଲକ୍ଷ୍ମଣ।
ହଁ ଭାଇ।
ସୀତା ହରାଇଣ ପ୍ରଭୁ ରଘୁକୁଳ ସାଇ, ସୀତା ହରାଇଣ ପ୍ରଭୁ ରଘୁକୁଳ ସାଇ। ବନେ ବନେ ବୁଲିଣ ଖୋଜନ୍ତି ବୈଦେହୀ, ସୀତା ହରାଇଣ ପ୍ରଭୁ ରଘୁକୁଳ ସାଇ। ଲକ୍ଷ୍ମଣ।
ଭାଇ।
ରାକ୍ଷସୀ ସୂର୍ପଣଖାର ଭ୍ରାତାମାନେ ଯାହା କରିଗଲେ, ଆଉ ମଧ୍ୟ ସେ କଥା ମୋ ମନ ମଧ୍ୟରୁ ଭୁଲି ପାରୁନି ଲକ୍ଷ୍ମଣ।
ଭାଇ।
ଜଟାୟୁ ଯେ କହିଲା ମୋ ସୀତାଙ୍କ ବାରତା, ଲଙ୍କାର ଦୁଷ୍ଟ ରାବଣ ହରି ନେଲା ସୀତା। ପକ୍ଷୀବର ଜଟାୟୁ ଆମକୁ ସମ୍ବାଦ ଦେଲେ, ଲଙ୍କାର ଦୁଷ୍ଟ ରାକ୍ଷସ ରାବଣ ମୋର ପ୍ରାଣ ପ୍ରିୟ ସୀତାଙ୍କୁ ସେ ଅପହରଣ କରି ଚାଲି ଯାଇଛି।
ହଁ ଭାଇ।
ହେଲେ ଏଇ କଥା କହିବା ପରେ ଜଟାୟୁ ସେ ଆମରି ହାତରେ, ଆମରି ନିକଟରେ ସେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଲେ।
ହଁ ଭାଇ।
ଧନ୍ୟ ଧନ୍ୟ ତମେ ପକ୍ଷୀବର ଜଟାୟୁ, ଧନ୍ୟ ତମେ। ହେଲେ ଲକ୍ଷ୍ମଣ।
ଭାଇ।
ଲଙ୍କା କେଉଁଠି? ମୁଁ କଣ ସତରେ ମୋର ସୀତାଙ୍କୁ ଫେରି ପାଇବି ଲକ୍ଷ୍ମଣ?
ହଁ ଭାଇ, ଆମେ ନିଶ୍ଚୟ ମାଙ୍କର ସନ୍ଧାନ ପାଇବା। ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
ଜୀବନରେ ଥିବା ଯାଏ ସୀତାଙ୍କୁ ପାଇବି, ବନବାସ ସାରି ମୁହିଁ ଅଯୋଧ୍ୟାକୁ ଯିବି। ଲକ୍ଷ୍ମଣ।
ଭାଇ।
ରାକ୍ଷସ ରାବଣକୁ ବିନାଶ କରି, ସୀତାଙ୍କୁ ଉଦ୍ଧାର କରି, 14 ବର୍ଷ ବନବାସ ଶେଷ କରି ଫେରି ଯାଇ ଅଯୋଧ୍ୟା କଟକେ ମାତା ଭ୍ରାତା ଏମାନଙ୍କୁ କଣ ସାକ୍ଷାତ କରିବା ଲକ୍ଷ୍ମଣ?
ହଁ ଭାଇ, ନିଶ୍ଚୟ ସେ ଚଣ୍ଡାଳ ରାକ୍ଷସ ବିନାଶ ହେବ, ଆଉ ଆପଣ ମାଙ୍କୁ ନେଇ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବେ ଭାଇ।
ହଁ ଲକ୍ଷ୍ମଣ, ଚାଲ ଲକ୍ଷ୍ମଣ, ଏଇ ଅରଣ୍ୟ ମଧ୍ୟରେ ଦେଖିବା ସୀତା ଆମର କେଉଁ ସ୍ଥାନରେ ଅଛନ୍ତି ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଆସ ଲକ୍ଷ୍ମଣ। ଲକ୍ଷ୍ମଣ।
ଭାଇ।
ଏଇ ଦେଖିପାରୁଛ ଲକ୍ଷ୍ମଣ, ଏ ଯୋଉ ନିକଟସ୍ଥରେ ଦେଖୁଛି ଗୋଟିଏ ଶବର ପଲ୍ଲୀ।
ହଁ ଭାଇ।
ମୁଁ ଭାବୁଛି ସେ ପଲ୍ଲୀକୁ ଯାଇ ସେମାନଙ୍କୁ ସାକ୍ଷାତ କରି ଆମେ ଆମର ସୀତାଙ୍କର ଅନ୍ୱେଷଣରେ ଯିବା।
ତେବେ ଚାଲନ୍ତୁ ଭାଇ।
ଆସ ଲକ୍ଷ୍ମଣ।